ଟ୍ରକକୁ ପିଟିଲା ତୀର୍ଥଯାତ୍ରୀ ବସ୍, 3 ମୃତ। ମୟୁରଭଞ୍ଜ ବେତନଟୀ ଥାନା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥର ବୁଢ଼ୀଖମାରି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 3 ଜଣଙ୍କର ମୃତ୍ୟୁ, 14 ଜଣ ଗୁରୁତର। ଗୁରୁତର ଯାତ୍ରୀଙ୍କୁ ଉଦ୍ଧାର କରି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହାଇଦ୍ରାବାଦରୁ ଗୟା ଯାଉଥିଲେ ସମସ୍ତ ଯାତ୍ରୀ। ବସ୍ରେ 20 ଜଣ ଯାତ୍ରୀ ଏବଂ 2 ଜଣ ଡ୍ରାଇଭର ଓ ହେଲ୍ପର ଥିଲେ। ମୃତ ଡ୍ରାଇଭର ହେଲେ ହାଇଦ୍ରାବାଦ ଚାରମିନାର ଅଞ୍ଚଳର ଉଦୟ ସିଂ। ହାଇଦ୍ରାବାଦରୁ ବାହାରି ଭୁବନେଶ୍ୱର ଓ ବାଲେଶ୍ୱର ଦେଇ ଗୟା ଯାଉଥିଲା ତୀର୍ଥଯାତ୍ରୀ ବସ୍। ଭୋର ସମୟରେ ବୁଢ଼ୀଖମାରି ଛକ ନିକଟରେ ଟ୍ରକ୍ ପଛରେ ତୀର୍ଥଯାତ୍ରୀବାହୀ ବସ୍ଟି ପିଟି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ହସ୍ପିଟାଲ ପରିସରରେ ମୃତ୍ୟୁ ହୋଇଛି।
जब एक्सीडेंट हुआ तो सो रहे थे कि जाग रहे थे?
सो रहे थे।
अच्छा,
हाँ,
फिर?
समझ में नहीं आया क्या हो गया, पूरे दब गए, एक के ऊपर एक गिर गए।
आपके फैमिली मेंबर कोई है साथ में?
वो है ना हमारे पूरे सब फैमिली मेंबर।
है?
हाँ, हमारे सगे ही है पूरे।
हाँ।
हमारे वो पूरे बड़ी माँ, बड़ी माँ के बच्चे हैं, वो पूरे सब हम फैमिली मिलके जा रहे हैं।
हाँ जी। जब एक्सीडेंट हुआ कैसे हुआ पता है आपको कुछ?
हम सो रहे थे, हम सो रहे थे।
हाँ जी। सो गए थे, फिर जब आँख खुला?
नहीं, सब लोग उठाए हमको, एक्सीडेंट हुआ चलो।
घर पे कोई खबर हुआ, बात हुआ घर पे?
नहीं मालूम मेरे को, पता नहीं, मैं बेहोश हो गई ना।
ସେ ପାଖାପାଖି 5ଟା 5ଟା 10 ଭିତରେ ପାଖାପାଖି ଏଇ ଯେଉଁ ତୀର୍ଥଯାତ୍ରୀ ବସଟା ଗୋଟେ ବୁଢ଼ୀଖମାରି ପାଖରେ ଆକ୍ସିଡେଣ୍ଟ ହେଇଛି। ସେଥିରେ ଅନ୍ the spot ଯିଏ ଡ୍ରାଇଭର ତ ଡେଥ୍ ହେଇଯାଇଥିଲା ଏବଂ ଏଠିକି ଆସିବା ପରେ ଅଧଘଣ୍ଟେ ପରେ ଆଉ ଜଣଙ୍କର ଡେଥ୍ ହେଇଛି, ତାପରେ ଘଣ୍ଟାଟେ ପରେ ବି ଆଉ ଜଣଙ୍କର, ଟୋଟାଲ 3 ଜଣଙ୍କର ଡେଥ୍ ହେଇଛି। 14 ଜଣ ଆସିଛନ୍ତି ଏବଂ ଆମେ ଆଉ ଯେଉଁ 11 ଜଣ ଅଛନ୍ତି ସେମାନଙ୍କୁ ଆମେ ଅବଜରଭେସନ ରଖିକି କନସର୍ନ ଯେଉଁ ଡିପାର୍ଟମେଣ୍ଟକୁ, ଯିଏ ଅର୍ଥୋପେଡ଼ିକ୍ସ ଯିବା କଥା, ଯିଏ ସର୍ଜରୀ ଯିବା କଥା, ତାଙ୍କୁ ଇଏ କରିକି ତାପରେ କ'ଣ ବ୍ୟବସ୍ଥା ହେଇପାରିବ ତାଙ୍କୁ ଆମେ ଦେଖିବୁ ଯେ ଏମାନେ ଆମର ଏଠି ଚିକିତ୍ସା ହେଇପାରିବେ, ନହେଲେ ସେମାନଙ୍କୁ ଆମେ କଟକ ରେଫର କରିବୁ। 3-4 ଜଣ ତ ଗୁରୁତର ଅଛନ୍ତି, କାହିଁକିନା ସମସ୍ତ ପ୍ରାୟ ସବୁ ଅର୍ଥୋପେଡ଼ିକ୍ସ ବିଭାଗରେ ସବୁ ଅର୍ଥୋପେଡ଼ିକ୍ସ ଡକ୍ଟର ଆସିକି ଚେକଅପ୍ କରିସାରିଲା ପରେ ଡିଟେଲ୍ସ ସେମାନେ କହିପାରିବେ।